ତାକୁ ଦେଖନ୍ତୁ, ଆପଣଙ୍କର ଯାହା କହୁଛନ୍ତି ପ୍ରଶ୍ନ, ସେ ହିସାବରେ ମାନେ ନବ ଦାସଙ୍କର ଯେଉଁ ୱେରିଂ ଆପାରେଲଟା ଜଳେଇ ଦେଇଥିବା କିମ୍ବା ପୋଡ଼େଇ ଦେଇଥିବା କଥାଟା ଯେ ଏବେ କଥାକୁ ସାମ୍ନାକୁ ଆସିଛି, ଯେଉଁଟା କ୍ରାଇମବ୍ରାଞ୍ଚ କହିଛି ବୋଲି ଆପଣ କହୁଛନ୍ତି, ସେମିତି ତଥ୍ୟ ଆମ ପାଖରେ କିଛି ନାହିଁ। ତାପରେ 2 ନମ୍ବର କଥା ହେଲା, ତାକୁ ପୋଡ଼େଇବେ ବା ଜଳେଇବେ କାହିଁକି? ଗୋଟେ ୱେରିଂ ଆପାରେଲ ହେଉଛି ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ। ଗୋଟେ ଗନସଟ୍ ଇଞ୍ଜୁରିକୁ ଜାଣିବାକୁ ହେଲେ ତାଙ୍କର ପିନ୍ଧିଥିବା ସାର୍ଟର ଗନସଟ୍ ହୋଲ୍ଟାକୁ ବି ଇଭାଲୁଏଟ୍ କରାଯାଏ। ସେଟା ନିଶ୍ଚିତ ଭାବରେ ସେ ଗୋଟେ ବଡ଼ କଥା। ଯଦି ତାକୁ ପୋଡ଼ି ଦେଇଛନ୍ତି ବା ଜଳେଇ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଇନଭେଷ୍ଟିଗେସନକୁ ପ୍ରଭାବିତ କରିବ। ଆଉ ସେ କଥା ଆମ ପାଖରେ କିଛି ତଥ୍ୟ ନାହିଁ। ଆମେ ଯେତେବେଳେ ତାକୁ ଜେରା କରିବୁ ଆୟୋଗକୁ, ସେ ସମୟରେ ହିଁ ଜଣାପଡ଼ିବ ତାକୁ କେଉଁ ପରିସ୍ଥିତିରେ ତାକୁ ଜଳେଇଲେ କି ପୋଡ଼େଇଲେ କି ପାଇଲେ କି ନ ପାଇଲେ କି ହଜେଇଲେ, କ'ଣ ଅଛି ତା ପ୍ରକୃତ ତଥ୍ୟ ସେ ସମୟରେ ଆସିବ। ଏବେ ଯେଉଁ ଆପଣମାନଙ୍କ ଗଣମାଧ୍ୟମ ଥ୍ରୁରୁ ଆମେ ଜାଣିବାକୁ ପାଉଛୁ ଯେ ତାଙ୍କୁ ସେ ପୋଡ଼େଇ ଦେଇଛନ୍ତି କଥା କହୁଛନ୍ତି, ସେଟା ପୋଡ଼େଇବା କଥା ନୁହଁ। କାହିଁକି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟା ମାନେ ତାଙ୍କର ଯେତେବେଳେ ଚାର୍ଜସିଟ୍ ଦିଆହେଇଛି, ତାଙ୍କ ସମୟରେ ଆମେ ଯେଉଁ କାଗଜ ଦେଖିଛୁ, ସେ ଭିତରେ ସେ ଲେଖା ହେଇଛି ଆୟୋଗକୁ ଯେ ତାକୁ ପ୍ରିଜର୍ଭ କରିବା କଥା, ତାକୁ କଲେକ୍ଟ କରିକି ପ୍ରିଜର୍ଭ କରିବା କଥା wearing apparel of the victim ବା ଡିସିଜ୍ଡ ନବ ଦାସଙ୍କର। ତାଙ୍କୁ କ୍ଲିୟର କଟ୍ ଆୟୋଗଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ଆଉ ଯଦି ସେଥିରେ କିଛି ଭାୟୋଲେସନ୍ ଅଛି, ସେଥିରେ ସେ ନିଶ୍ଚିତ ଭାବରେ ଏହା ପ୍ରୋସିକ୍ୟୁସନ୍କୁ ଏଫେକ୍ଟ କରିବ। ଦେଖନ୍ତୁ, କୌଣସି କ୍ରାଇମ୍ରେ, ସ୍ପେଶାଲି ଯେଉଁ ଗନସଟ୍ ଇଞ୍ଜୁରିରେ ଯେଉଁ ଡିସିଜ୍ଡ ବା ଯେଉଁ ଇଞ୍ଜୋର୍ଡ଼ର ୱେରିଂ ଆପାରେଲ୍ ବା ପିନ୍ଧିଥିବା ତାଙ୍କର ଯେଉଁ କପଡ଼ା ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ଏବଂ ତାକୁ ବେସ୍ କରିକିରି ଏ ଯେଉଁ କେସ୍ଟା ଚାଲେ। ଆଉ ସେ କେସ୍ଟା ଯେଉଁ ହିସାବରେ ପ୍ରୋଗ୍ରେସ୍ କରିବା କଥା, ଯେଉଁ ହିସାବରେ ପ୍ରୋଗ୍ରେସ୍ କରିଛି, କ୍ରାଇମବ୍ରାଞ୍ଚ ତା ଉପରେ ତଦନ୍ତ କରିଛି ଏବଂ ଯେଉଁ ଉପରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଛି, ସେ ହିସାବରୁ ଆମେ ଜାଣିବାକୁ ପାଉଛୁ ଯେ ଯେତେବେଳେ ତାର ଇନକ୍ୱେଷ୍ଟ କରାହେଲା, ଆମେ ଇନକ୍ୱେଷ୍ଟ ରିପୋର୍ଟରେ ଯେତେବେଳେ ତାଙ୍କୁ ଇନକ୍ୱେଷ୍ଟ କରାଗଲା, ଇନକ୍ୱେଷ୍ଟ କରିଥିବା ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି କେ ସାମନ୍ତରାୟକୁ ଆମେ ଯେତେବେଳେ ତାକୁ ଜେରା କଲୁ, ତାକୁ ଆମେ ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରିଥିଲୁ ଯେ ଯେଉଁ ଗନସଟ୍ ଇଞ୍ଜୁରିଟା ଯେହେତୁ ଆପଣ ଫାର୍ଷ୍ଟ ହ୍ୟାଣ୍ଡ ଇଭାଲୁଏସନ୍ କଲେ ଗନସଟ୍ ଇଞ୍ଜୁରିର ଡିସିଜ୍ଡ ନବ ଦାସଙ୍କର, ଯେଉଁକି ଆମର କ୍ୟାବିନେଟ୍ ମିନିଷ୍ଟର ଥିଲେ, ତ ଆପଣ ସେ ସମୟରେ ଯେଉଁ ଇଭାଲୁଏସନ୍ କଲେ ବା ଇଞ୍ଜୁରି ରିପୋର୍ଟଟା ଆପଣ ଲେଖିଲେ ବା ମାନେ ତାକୁ ମାନେ ମେନସନ୍ କଲେ ଆପଣଙ୍କ ରିପୋର୍ଟରେ, ସେ ସମୟରେ ସେ ୱେରିଂ ଆପାରେଲ୍ ନବ ଦାସ ପିନ୍ଧିଥିବା ସାର୍ଟର ଯେଉଁ ଗନସଟ୍ ହୋଲ୍ଟାକୁ ଆପଣଙ୍କୁ କମ୍ପେୟାର କରିବା ପାଇଁ ବା ତାକୁ ପ୍ରଡ୍ୟୁସ୍ କରିଥିଲେ କି ଆଇଓ କ୍ରାଇମବ୍ରାଞ୍ଚର? ତ ସେ ସମୟରେ ସେ ଜେରାରେ ସେ ଉଲ୍ଲେଖ କରିଥିଲେ ଯେ ସେମିତି କିଛି ଆଇଓ ତାଙ୍କ ସାମ୍ନାରେ ୱେରିଂ ଆପାରେଲଟାକୁ ପ୍ରଡ୍ୟୁସ୍ କରିନାହାନ୍ତି। କିନ୍ତୁ କଥା ହେଲା, ଗୋଟେ ଗନସଟ୍ ଇଞ୍ଜୁରିରେ ଗୋଟେ ଯେଉଁ ହାଇ ଭେଲୋସିଟି ଯେତେବେଳେ ଗୋଟେ ପ୍ରୋଜେକ୍ଟାଇଲରେ ଯେ ଗୋଟେ ଲୋକର ଡେଥ୍ ହେଇଛି ବା ଇଞ୍ଜୋର୍ଡ଼ ହେଇଛି, ସେ ସମୟରେ ତାର ଏଭିଡେନ୍ସରି ବୋଲି ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ, ଯେଉଁ ଏଭିଡେନ୍ସକୁ ବେସ୍ କରିକରି ଏ ପ୍ରସିକ୍ୟୁସନ୍ ତାର କେସ୍ ପ୍ରୁଭ୍ କରିପାରିଥାନ୍ତା ଏବଂ ଯେଉଁ ଏଭିଡେନ୍ସ ଦ୍ୱାରା ଆମେ ବି ଆମେ କରିଥାନ୍ତୁ ଯେ ତାର ଡିଷ୍ଟାନ୍ସ କେତେ, କ'ଣ କ'ଣ କେମିତି ହେଇଛି, କେତେ କିଏ ମାରିଛି, କ'ଣ ମାରିଛି, ଯେଉଁ ତଥ୍ୟ ସବୁ ଆମକୁ ଦରକାର ଥିଲା, ଆମକୁ ବି ସେଇଟା ସହାୟକ ହୋଇଥାନ୍ତା। କିନ୍ତୁ ଏଇ ଯେହେତୁ ଏଇ ୱେରିଂ ଆପାରେଲଟା ଏବେ ଆବସେଣ୍ଟ ଅଛି, ଯେଉଁଟା ଆମେ ଗଣମାଧ୍ୟମରୁ ଜାଣିଛୁ ଆଉ ଯାହା ଆମକୁ ଏବେ ଜାଣିବାକୁ ପାଉଛୁ ଯେ ଯେହେତୁ ସେଇଟା SFL ବା ଫରେନ୍ସିକ୍ ଲ୍ୟାବ୍କୁ ପଠା ହୋଇନାହିଁ, ତ ସେଟା ସେ ଆୟୋଗ କେଉଁଠି ତାକୁ ଛାଡ଼ିଲେ, କେଉଁଠି ରଖିଲେ କି ଆଉ କାହା କେଉଁଠି ତାକୁ ମିସ୍ କଲେ, ସେ ଆୟୋଗ ହିଁ କହିପାରିବେ। ଆମ ପକ୍ଷରେ ସେଟାକୁ ଏବେ ଆୟୋଗଙ୍କୁ ଜେରା ନ କରିବା ପର୍ଯ୍ୟନ୍ତ ଆମ ପାଖରେ ତାର ସ୍କୋପ୍ ନାହିଁ ତା ବିଷୟରେ ଜାଣିବା କିମ୍ବା ତାର ତଥ୍ୟକୁ ସଂଗ୍ରହ କରିବା ପାଇଁ।